ମୁଁ ଆଜି ଟିକେ ପ୍ରିପେୟାର ହେଇକି ଆସିଛି, କାନ୍ଦିବିନି।
ମେକଅପ୍ ନେଇଛନ୍ତି? ମେକଅପ୍?
ମେକଅପ୍ ନେଇନି, କିନ୍ତୁ ମୋର ଇଚ୍ଛା ଅଛି ଯେ ମୁଁ କାନ୍ଦିବିନି। କାହିଁ କାନ୍ଦିବି? ଆଜି ନହେଲେ କାଲି ବାହା ହେଇଥାନ୍ତା, ଆଉ ସେଇଟା ଗଲାବେଳେ ଟାଇମ୍ଟା ତ କଷ୍ଟ ହେବ ନା, ତ ମୁଁ କାନ୍ଦିବିନି ଭାବିକି ଆସିଛି।
ଆଚ୍ଛା, ଆଜି ଜ୍ୱାଇଁ ପୁଅ ଆମର କେମିତି ଲାଗୁଛନ୍ତି ଟିକେ କହିଲେ?
ଆରେ, ତାଙ୍କୁ ମୁଁ ଆଗରୁ ଟିକେ ଯେତେବେଳେ ନିର୍ବନ୍ଧ ସରିଲାଣି, ମୁଁ ତାଙ୍କ ସହିତ ଟଚ୍ରେ ଅଛି, କଥା ହୁଏ। ଆମ ପୁଅଟା ଭାରି ସରଳିଆ ପୁଅଟି, ବହୁତ ଭଲ ପିଲାଟି।
ନାଇଁ ନାଇଁ, ଆଜି କେମିତି
ପୁରା ହ୍ୟାଣ୍ଡସମ୍। ନଜର ଲାଗିଯିବ, ମୁଁ ନଜର ଉଚା ସାରିଲିଣି ତାଙ୍କର, କାଳେ କୋଉଠି ନଜର ଲାଗିଯିବ ନା। ଆମ ମି ପୁଚ ପୁଚଙ୍କ ଜୋଇଁ ପୁଣି ସିଏ ଏମିତି ସେମିତି ଜଣଙ୍କ ଜୋଇଁ ନୁହନ୍ତି, ତ କେମିତି ନଜର ନ ଲାଗିବ ମୁଁ ସେ ବ୍ୟବସ୍ଥା କରିଦେଇଛି ତାଙ୍କର।
କଣ କରିଛନ୍ତି? କଳା
ସେଇଟା ସିକ୍ରେଟ୍। ହଁ, ମୁଁ ସେଥିଲାଗି କଳା ଲଗେଇକି ଆସିଥିଲି। ନା ନା, ସେଇଟା ଆମ ଭିତର ସିକ୍ରେଟ୍, ସେଇଟା ମୁଁ କୋଉଠି କହିବିନି।
ଜିଜୁ ଆଉ ବଡ଼ ଶାଳୀଙ୍କର ସିକ୍ରେଟ୍।
ହଁ।
ଆଉ କୁହନ୍ତି କି ବାହାଘର ପରେ ମାନେ ଯିଏ ବାହା ହେଇଥାନ୍ତି ସିଏ ଚମକୁଥାନ୍ତି, କିନ୍ତୁ ଆଜି ଦିଦି ଚମକୁଛନ୍ତି। ଦିଦି ଆଜି କାହା ପାଇଁ ଚମକୁ?
ଇରେ ବାବାରେ, ନା ନା, ସେମିତି କଥା ନାହିଁ। ଦିଦି କେବେ ଚମକିନି। ସିଏ ଆକ୍ଚୁଆଲି ତାକୁ ଦେଖିବାର ଯେଉଁ ଖୁସିଟା ନା, ସେଇଟା ଆପଣମାନଙ୍କୁ ଦିଶୁଥିବ, ସେଥିଲାଗି ମୁଁ ଚମକିଲା ଭଳିଆ ଦିଶୁଥିବି।
ଆଚ୍ଛା, ଆପଣ ଆଜି ତାହେଲେ ଖୁସି ଅଛନ୍ତି?
ହଁ, ଏତେ ଦିନ ପରେ ଦେଖିଛି ଛୁଆଟାକୁ ତ ନିହାତି ଖୁସି ଲାଗୁଛି ନା।
ବଡ଼ ଭଉଣୀର ଗୋଟେ ସ୍ୱପ୍ନ ଥାଏ କି ସାନ ଭଉଣୀ କେମିତି ଜଲ୍ଦି ବିଦା କରିଦେବା।
ନା ନା, ବହୁତ କଷ୍ଟ ଲାଗୁଥିଲା ଯେତେବେଳେ ବାହାଘର ଶୁଣିଦେଲି, ମୁଁ ବହୁତ ଦିନ ଅପସେଟ୍ ରହିଥିଲି। ତାପରେ ମୁଁ କହିଲି ନାଇଁ ନାଇଁ, ଛୁଆଟା ଆମର ବାହା ହବ ନା ପୁଣି ଆଉ, କାହିଁକିନା ଘରକୁ ଆସୁ ଆସୁ ସେ ଥାଏ, ମୋତେ ନାନୀ ବୋଲି ଆସିକି ରାସ୍ତାରେ ଠିଆ ହେଇଥାଏ। ସେଗୁଡ଼ା ସବୁ ଯେତେବେଳେ ଭାବେ ମୁଁ ବହୁତ କଷ୍ଟ ହୁଏ। ଆଉ କିଛି ନାହିଁ, ସେସବୁ ହବ ନା।
ଆମେ ଶୁଣିଲୁ କି ମି ପୁଚ ପୁଚ ଭଲ ରୋଷେଇ କରନ୍ତି।
କୋଉଠି ଶୁଣିଥିଲେ? ଖାଇଛନ୍ତି କି?
ମାଙ୍କଠୁ କହୁଥିଲେ, ମା କହୁଥିଲେ।
ନା ନା, ଆପଣ ଭୁଲ କହିଲେ। ଆପଣ ମାଆଙ୍କୁ କୋଶ୍ଚିନ୍ କରିଥିଲେ। ଆପଣ ମାଆଙ୍କୁ କୋଶ୍ଚିନ୍ କରିଥିଲେ କି ମି ପୁଚ ପୁଚ କେମିତି ରୋଷେଇ କରନ୍ତି, କିନ୍ତୁ ଆପଣ ମା କେବେ ବି କହିନଥିବ।
ତାହେଲେ କ'ଣ?
ଭଲ କରେ, ଯାହା ବି କିଛି କରେ ନା ସେ, କିନ୍ତୁ ଯାହାଟା କରେ ଭାରି ସୁଆଦିଆ, ବହୁତ ସ୍ୱାଦ କରେ।
ଆଚ୍ଛା, ମାନେ ଦେଶୀ ଆଇଟମ୍ ଭଲ କରନ୍ତି ନା?
ସିଏ ମେନଲି ବିରିୟାନୀଟା ବହୁତ ଭଲ କରେ, ମୁଁ ଶୁଣିଛି, କିନ୍ତୁ ଖାଇନି ଆଜି ଯାକେ। ଆଉ ଗୋଟେ ସେ ମୋ ବାହାଘର ବେଳେ ନାନୀ ଆଉ ମୋ ହଜବେଣ୍ଡକୁ ଭାଇ ନା, ମୁଁ ମଞ୍ଚୁରିଆନ କରିକି ଦେବି। ସେ ମଞ୍ଚୁରିଆନଟା କୋଉ ଦିନ ଖାଇବି ଚାହିଁଛି, ଦବ ବୋଧେ, ବାହା ହେଲାଣି, ଦବ କରିକି ଆଉ।
ଘରକୁ ଆସିବେ ଆଉ।
ହୁଁ, ମୁଁ ଏଇଠିକି ଆସିଲେ ତା ପାଖରେ ଖାଇକି ଯିବି ଯେ ମଞ୍ଚୁରିଆନ।
କେବେ ଇପି, ମ୍ୟାଗି ଏମିତି କରିଛନ୍ତି ନା ନାଇଁ?
କରିଛି, ବହୁତ ବଢ଼ିଆ କରେ।
ବଢ଼ିଆ।
ମୁଁ ତା ଭଳିଆ କେବେ କରିପାରେନି। ମ୍ୟାଗି ମୁଁ କରେ, କିନ୍ତୁ ତା ହାତ ମ୍ୟାଗି ବହୁତ ଟେଷ୍ଟି।
ଏବେ ମିସ୍ କରିବେ ନା ନାଇଁ?
ନା ନା, ତାକୁ କୋଉ ଦିନେ ଅଧେ କରିକି ଦେଇଥିଲା, ତାକୁ ମିସ୍ କରିବା ନାହିଁ। ସେ ତା କଥାବାର୍ତ୍ତା ଗୁଡ଼ା, ଘର ଖାଁ ଖାଁ ଲାଗିବାଟା ଟିକେ ମିସ୍ କରୁଛି ଆଉ।
ଆଚ୍ଛା, ମି ପୁଚ ପୁଚକୁ ଆପଣ କ'ଣ ଡାକନ୍ତି?
ମି।
ମି ଡାକନ୍ତି।
ଆଉ ଯାହା ଡାକେ ସେଗୁଡ଼ାକ ମିଡ଼ିଆ ସାମ୍ନାରେ, ଆପଣଙ୍କ ସାମ୍ନାରେ କହିହେବନି।
ତାହେଲେ ପୁଚ ପୁଚ କିଏ ଡାକନ୍ତି?
ପୁଚପୁଚଟା ସେଇଟା ହେଉଛି ତାର ବୋଧେ, ମାନେ କ'ଣ, ପୁଚପୁଚ ଆମେ କେହି ଡାକୁନା ସେଇଟା ତାକୁ। ସେ ଯାଇଥିଲା ଗୋଟେ ରିଆଲିଟି ଶୋକୁ, ସେଇଠି ତାର ଡାଇଲଗ୍ ଥିଲା ସାୟଦ ପୁଚପୁଚ। ତ ସେଇଠୁ ସିଏ କହିଥିଲା, ନାନୀ, ମୁଁ ଯେତେବେଳେ ଭାଇରାଲ ହେଲି କି ମୁଁ କିଛି କଲି, ମୁଁ ମୋ ନାଁଟାକୁ ମି ପୁଚପୁଚ କରିବି। ତ ତାପରଠୁ ସତରେ ଭଗବାନଙ୍କ ଦୟାରୁ ତା ଭିଡ଼ିଓ ଭାଇରାଲ ହେଇଥିଲା ଆଉ ସେ ତାର ଚ୍ୟାନେଲଟା ମି ପୁଚପୁଚ ରଖିଥିଲା।
ଆଚ୍ଛା, ଏବେ ଯୋଉ ସେ ନିଜେ କୁହନ୍ତି କି ଗାଦୁଲୁ ଗାଦୁଲୁ, ହେଲେ ସେଇ ଯୋଉ ଗାଦୁଲୁ ଗାଦୁଲୁ ରହସ୍ୟଟା କ'ଣ?
ସେଇଟା
ଆକ୍ଚୁଆଲି ଅର୍ଥଟା କ'ଣ?
ଅର୍ଥଟା ଆପଣ ଆଜି ଯାକେ ଜାଣିପାରିଲେ ନା? ନା ନା, ସେଇଟା ସିଏ କହିବ ମୋଠୁ ବେଶୀ ଭଲରେ। ଏମିତିରେ ଯେମିତି ସିଏ ଆଜି ଗାଦୁଲ ଗାଦୁଲ ହେଉଛି, ବୁଝିପାରୁଥିବେ। ସେ ମୋତେ ବି ଦେଖି ଟିକେ, ନାନୀକି ଦେଖିକି ଗାଦୁଲ ଗାଦୁଲ ହେଇଗଲା, ମୁଁ ବି ତାକୁ ଦେଖି ଗାଦୁଲ ଗାଦୁଲ ହେଇଗଲି। ମାନେଟା ଆପଣ ବାହାର କରିବେ ଆଉ।
ଆଚ୍ଛା, ଠିକ ଅଛି। ଯୋଡ଼ିଙ୍କ ପାଇଁ ଆପଣ ଗୋଟେ ତାଙ୍କୁ କହିବେ କି ରାମ ସୀତା ଯୋଡ଼ି କି ଏମିତି ସମସ୍ତେ କୁହନ୍ତି, କେଉଁ ଯୋଡ଼ିର ଆଖ୍ୟା ଦେବେ?
ନା, ମୁଁ ଆଖ୍ୟା ଦେବିନି। ଇଏ ହେଉଛି ମି ସୋମୁ ଯୋଡ଼ି।
ମି ଆଉ
ମି ସୋମୁ ଯୋଡ଼ି। ଏଇଟା ଆପଣ ଦେଖିବେ, ଏଇ ଆଖ୍ୟାଟା ଆପଣ ଆଉ କାହାକୁ ଦେବେ, ଆରେ ତମେ ଦୁଇ ଜଣ ତ ମି ସୋମୁ।